ଭାଗ୍ୟଶ୍ରୀ।
ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କିଛି ଡଙ୍ଗା ମତେ ବନେଇଦବ।
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ପାଇଁ ମୁଁ ଏଠାରେ କପାକାଠି, ଥର୍ମୋକୋଲ, ଅଠା, ସୂତା, ରଙ୍ଗୀନ କାଗଜ ନେଇଛି। ଥର୍ମୋକୋଲକୁ ଏହିପରି ଭାବରେ ଲମ୍ବା ଲମ୍ବା ଦୁଇ ପିସ୍ ପ୍ରଥମେ କାଟି ନେବା। ଏହାପରେ ଏହି ଲମ୍ବା ଲମ୍ବା ଦୁଇ ପିସ୍କୁ ଦୁଇ ମୁଣ୍ଡରେ ଗାର୍ଡ଼ର ଦ୍ୱାରା ବାନ୍ଧି ନେବା। ଏହାପରେ ଡଙ୍ଗାର ତଳ ପଟ ପାଇଁ ଗୋଟିଏ ସ୍କୋୟାର ସାଇଜ୍ର ଥର୍ମୋକୋଲ କାଟି ନେଇ ସେଥିରେ ରଙ୍ଗୀନ କାଗଜ ଲଗାଇଦେବା। ଏହାପରେ କପା କାଠିକୁ ବାରେଇ ମୁନିଆ କରି ଚାରିପଟରେ ଚାରିଟି କାଠି ଖୋସିଦେବା, ଯେପରି କାଠି ନ ବାହାରିଯାଏ। ତାପରେ ରଙ୍ଗୀନ କାଗଜକୁ କାଟି ଏଥିରେ ପତାକା ଲଗାଇଦେବା। ତାପରେ ଡଙ୍ଗାର ତଳ ପଟକୁ ରଙ୍ଗ ମାରି ତୁଳି ସାହାଯ୍ୟରେ ଟିକେ ଚିତ୍ର ବିଚିତ୍ର କରିଦେଲି। ଦେଖନ୍ତୁ, ମୋର ଡଙ୍ଗା ହେଇଗଲା ଏବେ ରେଡ଼ି। ଆସନ୍ତୁ, ମାଆଙ୍କ ଠାରୁ ଡଙ୍ଗା ଦେଖି କ'ଣ ରିଆକ୍ସନ୍ ଶୁଣିବା।
ଡଙ୍ଗା ତ ବହୁତ ଭଲ ହେଇଛି।